ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସୋନାଲିକା, ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନାଲ। ତ ଏ ଭିଡ଼ିଓଟା ଆପଣମାନେ ଆଗରୁ ଦେଖି ସାରିଛନ୍ତି, ବାସ୍ welcome କରିବାକୁ ମୁଁ ଭିଡ଼ିଓ ବନେଇଥିଲି। ତ ଆମେ ଦୁଇ ଜଣ ବାହାରି ଯାଇଥିଲୁ କୁଆଡ଼େ, ତ ଆପଣମାନେ ଆଗକୁ ଦେଖିବେ। ତ ମୁଁ ଅଧା ରାସ୍ତାରୁ ବି ଭିଡ଼ିଓ କରିଥିଲି, କାହିଁକିନା ମୋର ମନ ହିଁ ନଥିଲା। ତ ଆମେ ବାହାରି ଯାଇଥିଲୁ, ଆଉ ଆମ ସହିତ କିଏ ଯାଉଛି ସେଇଟା ତ ଆପଣମାନେ ଆଗକୁ ଦେଖିବେ। ଆଉ ଆନିଭର୍ସରୀ ତ ତାଙ୍କର ଡ୍ୟୁଟି ସକାଳେ ଯାଇଥିଲେ, କାହିଁକିନା ବର୍ଷା ଜୋରରେ ହେଉଥିଲା। ମୁଁ ତାଙ୍କୁ କହିଥିଲି ଡ୍ୟୁଟି ପଳାଅ, କାହିଁକିନା ବର୍ଷା ହେଉଛି, ତ ରୁମ୍ରେ ବସିବା ଛଡ଼ା ଆଉ କିଛି ବି ନାହିଁ, ଡ୍ୟୁଟି କଲେ ହିଁ କିଛି ଲାଭ ଅଛି। ତ ସେଥିପାଇଁକା ସେ ପଳେଇଥିଲେ ଡ୍ୟୁଟି। ତ ଆସିଥିଲେ 4ଟା 5ଟା ବେଳେ। ତ ଆମେ ଯାହା ସବୁ କରିଥିଲୁ, ଖାଇଥିଲୁ, ଇଏ କରିଥିଲୁ, ସବୁ ତ ଭିଡ଼ିଓ ଆପଣମାନେ ଦେଖି ସାରିଛନ୍ତି। ତ ଏବେ ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ, ବଟ୍ ଆମେ ଗଲାକୁ ଡେରି ହେଇଯାଇଥିଲା, ତ ମୁଭି ସେଥିପାଇଁ ଆମେ ଗଲୁନି। ତ ଭାବିଲୁ ମନ୍ଦିର ତ ଯାଇନୁ, ରାଧାକୃଷ୍ଣଙ୍କ ମନ୍ଦିରରେ ଯାଇକି ଟିକେ ଦର୍ଶନ କରିଦେବୁ। ତ ଫାଇନାଲି ଆମେ ମନ୍ଦିରରେ ଯାଇ ଦର୍ଶନ କରିଦେଲୁ। ତ ମନ୍ଦିର ନୂଆ ମନ୍ଦିର ବୋଧେ ହେଇଛି ପ୍ରାୟ, କିନ୍ତୁ ମନ୍ଦିରଟା ଶାନ୍ତି ଶୃଙ୍ଖଳା ବହୁତ ଭଲ ଥିଲା। ବହୁତ ସେଠି ଫଟୋ ଉଠାଇବା ଆଲାଉ ନାହିଁ ଅବଶ୍ୟ, ବଟ୍ ଆମେ କିଛିଟା ନେଇ ସାରିଥିଲୁ। ତାପରେ ଆମେ ଜାଣିଲୁ ଯେ ସେଠି ଫଟୋ ଉଠାଇବା ଆଲାଉ ନାହିଁ ବୋଲି। ଆଉ ନନା ଆମକୁ କହିଲେ କି ଏଠି ଫଟୋ ଉଠାଯାନି। ତ ଫଟୋ ଉଠାଉ, ମନ୍ଦିରର ଫଟୋ ଉଠାଅ, ବଟ୍ କିନ୍ତୁ ଠାକୁରଙ୍କର ଫଟୋ ଉଠାଅନି। ଆମେ ଭିଡ଼ିଓ କରିସାରିଲା ପରେ ହିଁ ଜାଣିଲୁ ଯେ ଫଟୋ ଉଠାଯାଏ ନାହିଁ। ତ ମନ୍ଦିର ଏତେ ଭଲ ହେଇଥିଲା, ସେଠି ଝୋଟି ଏତେ ଭଲ ପଡ଼ିଥିଲା ଯେ କୁହନ୍ତୁ ନାହିଁ। ତ ଆମେମାନେ ବାହାରି ଯାଇଥିଲୁ ଏଇ ପ୍ଲେସ୍କୁ, ତ ଭିଡ଼ିଓ ଫଟୋ ନେବା ପାଇଁକା। ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆମ ଭଏସ୍ ଓଭର ଦେଖି ଶୁଣିବେ।
ଏଇଠି ଭିଡ଼ିଓ କରି ମସ୍ତ ମସ୍ତ ଭିଡ଼ିଓ ନା ମସ୍ତ ହବନି। ଇଏ ଗୋଟେ ନୂଆ ଲୋକ, ଇଏ ଜଣେ, ଇଏ ନୂଆ ଲୋକ କିଏ? ଇଏ ନୂଆ ଲୋକ କିଏ? ଇଏ ନୂଆ ଲୋକ କିଏ? ଚୁଟି କଣ ସବୁ ନାଲି ହେଇଗଲେ। ଓ ବୋପା! କ୍ୟାମେରାମ୍ୟାନ୍।
ଆକ୍ଚୁଆଲି ଆମ ଆନିଭର୍ସରୀ ଥିଲା, ମୋତେ ଲାଗୁଥିଲା କି ଲିଟିଲିର ବର୍ଥଡ଼େ ଅଛି, କାହିଁକିନା ସେ ଯେତିକି ଫଟୋ ଭିଡ଼ିଓ ସେଠି ନେଇଛି କ୍ଲିପ୍, ତ ମୁଁ ଭାବିଲି ବୋଧେ ତାର ବର୍ଥଡ଼େ ଅଛି। ମୁଁ ତାକୁ ବି କହିଲି। ତ ସେ ଯେତେ ବି ମାନେ ପୋଜ୍ ନେଉଥାଏ, ମୋତେ ଭାରି ହସ ମାଡ଼ୁଥାଏ। ତାକୁ ବେଜିତ ମୁଁ ବହେ ବହେ କରିଛି। ଆଉ ତାପରେ ଆମେମାନେ ପଳେଇ ଆସିଥିଲୁ ସେଠୁ। ତ ତାଙ୍କର ଡ୍ୟୁଟିରୁ କଲ୍ ଆସିଥିଲା, ସେଥିପାଇଁକା ମୁଁ ଭଏସ୍ ସେଭ୍ କରିଲିନି, କାହିଁକିନା ତାଙ୍କର କିଛି ପର୍ସନାଲ୍ ଥାଇପାରେ, ଆଉ ସେଥିପାଇଁକା ସେଭ୍ କଲିନି। ତ ତାପରେ ଆମେ ମାନେ ଭିତରକୁ ପଳେଇଥିଲୁ। ତ ମୁଁ ଏଠି କହିଲି ଚିଲୁ, ତ ସେ ସାଉଣ୍ଡଟା ମୁଁ ଦେଇପାରୁନି, ତ ସେଥିପାଇଁକା ସରି। ଆଉ ଆମେ ଲିଫ୍ଟ ଭିତରେ ପଳେଇଥିଲୁ, ଲିଫ୍ଟ ଆସୁନଥିଲା, ତ ଲିଫ୍ଟ ଭିତରେ କିଛିଟା ମୁଁ କ୍ଲିପ୍ ନେଇଯାଇଥିଲି। ଆଉ ତାପରେ ଲିଫ୍ଟ ଭିତରୁ ଆମେ ବାହାରିକି ପଳେଇ ଆସିଥିଲୁ। ତ ଏମିତି କିଛି ଥିଲା। ଚାଲନ୍ତୁ ଆଗକୁ।
ଆକ୍ଚୁଆଲି ଏବେ ଆମେ ଯାଉଛୁ କୁଆଡ଼େ, ସେଇଟା ତ ଆଗକୁ ଦେଖିବେ, ଚାଲନ୍ତୁ।
ଆମର ଆଜି ମ୍ୟାଚିଂ ବାଲା। କୁଆଡ଼େ ଯିବେ ବେ?
ବର୍ଷା ତ ଛାଡ଼ି ଯାଇଥିଲା, ହେଲେ ମୋ ଦେହ ଟିକେ ଟିକେ ବ୍ୟସ୍ତ ଲାଗୁଥିଲା। ତଥାପି ବି ମୁଁ ତାଙ୍କ କଥାରେ ହଁ ମାରିଦେଲି, କାହିଁକିନା ସିଏ କହିଲେ କି ଆଉ ନାଇଁ, ଆମେ ଯିବା ବାହାରେ, ବାସ୍ ଖାଇକି ଆସିବା। ଆଉ ତ ମୁଁ ଭାବିଲି ହଁ, ଠିକ୍ ଅଛି। ତ ସେ ଦୁଇ ଜଣ ଆସିଛନ୍ତି ଯେହେତୁ, ତ ସେଥିପାଇଁକା ମୁଁ ବି ହଁ ମାରିଦେଲି। ଆଉ ସେମିତି କିଛି ସ୍ପେଶାଲ୍ ନଥିଲା। ତ ଫାଷ୍ଟ ଆସିକି ଆମେ ଭାଇଙ୍କ ହୋଟେଲରେ ପହଞ୍ଚିଗଲୁ, ରେଷ୍ଟୁରାଣ୍ଟରେ। ତ ତାପରେ ଆମେ ଭିତରକୁ ଯିବୁ, ମୋତେ ବହୁତ ମାନେ ନର୍ଭସ୍ ଲାଗୁଥାଏ, କାହିଁକିନା ଡ୍ରେସ୍ ପିନ୍ଧି ପଳେଇ ଆସିଛି, ତ ସେଥିପାଇଁକା। ତ ଫାଷ୍ଟ ଆମେ ଭାଇଙ୍କ ହୋଟେଲ ଓଡ଼ିଆଣୀରେ ଆସି ପହଞ୍ଚିଗଲୁ। ତ ମୁଁ ଡ୍ରେସ୍ ପିନ୍ଧିକି ଆସିଛି, ତ ସେପଟେ ବସିଥିଲେ, ଭାଇ ସେପଟେ ଯାଉଛନ୍ତି, ସିଏ ତାକୁ ଭିଡ଼ିଓ ନେଇଯାଇଛନ୍ତି। ଆଉ ମୋତେ ବି ଭଲ ଲାଗୁନଥାଏ, ଡ୍ରେସ୍ ପିନ୍ଧିକି ଆସିଛି ଆଉ ମୁଁ ସେଥିପାଇଁକା ଏପଟକୁ ମୁହଁ କରି ବସିଥାଏ, ସେମାନେ ସେପଟକୁ ମୁହଁ କରୁଛନ୍ତି, କାହିଁକିନା ଭାଇ କ୍ୟାସ୍ କାଉଣ୍ଟରରେ ପଚାରିଥିଲେ। ଆଉ ସେଥିପାଇଁକା ଏପଟକୁ ମୁହଁ କରିକି ବସିଥାଏ। ମୋତେ ନର୍ଭସ୍ ଲାଗୁଥାଏ, ଯାହା ବି ହେଲେ ଦେଢ଼ଶୁର ହେବେ। ଆଉ ତ ସେଠି ସେ ବହୁତ ଜଣ ଥିଲେ, ତାଙ୍କୁ ବି ମୁଁ ନମସ୍କାର କରିଥିଲି। ଆଉ ମାନେ ତାଙ୍କର ଚିହ୍ନା ଆଣ୍ଡ ଭାଇଙ୍କର ବି ଚିହ୍ନା। ଆଉ ତାପରେ ଏଠି ମାଉସୀ ଜଣେ ଯାଉଛନ୍ତି, ତାଙ୍କୁ ବି ମୁଁ ନମସ୍କାର କରିଥିଲି। ଆଉ ଇଏ ଆମର ବସିକି ପୁରା ମୋବାଇଲରେ ପିଇ ଯାଉଛି। ତ ଇଏ ଭିଡ଼େଇ ଯେହେତୁ ଏବେ ତାଙ୍କର କିଛି ଭିଡ଼ିଓ ବି ନେଇଯାଇଥିଲେ। ଆଉ ତାପରେ ସେ ପଳେଇଥିଲେ। ସେ ଭାଇ ଜଣଙ୍କ ଗିଫ୍ଟ ଆମ ପାଇଁ କିଛି କରିଥିଲେ ଦେବେ ବୋଲି ତାଙ୍କୁ ଡାକି ନେଇଯାଇଥିଲେ, ତ ସେ ବି ତାଙ୍କ ସହିତ ପଳେଇଥିଲେ। ଆମେ ଆମର ବସିକି ଏଠି ମୋବାଇଲ କେଞ୍ଚିବାରେ ଲାଗି ପଡ଼ିଛୁ। ତ ତାପରେ ଅର୍ଡ଼ର ଦେବା ପାଇଁକା ପଳେଇ ଆସିଲେ, ତ ଆମେ ଅର୍ଡ଼ର ବି ଦେଇଦେଲୁ କ'ଣ ଖାଇବୁ। ତ ମାମା ଆଣିଥିଲା ସୁପ୍। ତ ମୋର ତ ସେମିତି କିଛି ଖାଇବାର ମାନେ ଇଚ୍ଛା ନାହିଁ, ଯାହା ଦେଲେ ବି ଚଳିବ, କାହିଁକିନା ମୁଁ ଖାଇପାରୁଥିବି, ନ ଖାଇପାରୁଥିବି, ଅର୍ଡ଼ର କରିଥିବି, ନଷ୍ଟ ହେଉଥିବ। ସେଥିପାଇଁକା ମୁଁ କିଛି ସାହସ କରିବି ଅର୍ଡ଼ର କରିପାରିଲିନି, କାହିଁକିନା ମୋର କେତେବେଳେ କେଉଁଟା ଇଚ୍ଛା ହେଉଛି ତାର ଠିକ୍ ନାହିଁ, କେତେବେଳେ କେଉଁଟା ଇଚ୍ଛା ହେଉନି ବି ଠିକ୍ ନାହିଁ। ଯେଉଁଟା ମୋର ଫେଭରେଟ୍ ସେଇଟା ବି ଇଚ୍ଛା ହେଉନି, ଯେଉଁଟା ଫେଭରେଟ୍ ନୁହେଁ ସେଇଟା ବି ଇଚ୍ଛା ହେଉଛି, ସେମିତି କିଛି ନାହିଁ। ତ ସେଥିପାଇଁକା ମୁଁ କହିଲି, ତମେ ଦୁଇ ଜଣ ଯାହା ଅର୍ଡ଼ର କରିବ ତା ଇଏ କରିବ। ମୁଁ ସୁପ୍ ବି ଥରେ ନେଇଥିଲି, ମୋତେ କାହିଁକି ଠିକ୍ ଲାଗିଲାନି। ତାପରେ ଲିଟିଲି ଅର୍ଡ଼ର କରିଥିଲା, ତ ତା ଅର୍ଡ଼ର ପାଇଁ ଯାଇଥିଲେ ଆଣିବା ପାଇଁ। ସେଠି ଭଜନ ବାଜୁଥିଲା, ତ ସେ କପିରାଇଟ୍ ପଡ଼ିବ, ସେଥିପାଇଁକା ମୁଁ ଭଏସ୍ ଦେଉନି, ନହେଲେ ଆମେ ସେଇଠି ବହୁତ ମଜା କରିଛୁ। ଆଉ ମୋ ସାଉଣ୍ଡ ପୁରା ସ୍ଲୋ ଶୁଭୁଥିବ ସେଠି, କାହିଁକିନା ଭାଇ ମୋର ପଛରେ କ୍ୟାସ୍ କାଉଣ୍ଟରରେ ହିଁ ଥିଲେ। ମୋତେ ଭାରି ନର୍ଭସ୍ ଲାଗୁଥାଏ, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ଇଏ ମୋର ଫୋନ୍ ନେଇକି ଚାରିଆଡ଼େ ଭିଡ଼ିଓ ବନେଇ ଦେଇଥିଲା, ଆଉ ଇଏ ଷ୍ଟାଇଲ୍ ମାରି ପିଉଥିଲା, ତାକୁ କ୍ୟାପଚର୍ କରିଦେଇଥିଲା। ଆଉ ଦି ଶାଳୀ ଯାକ ଯାଇଛନ୍ତି, ଯାହା ଅର୍ଡ଼ର କରିବେ ତା ଖାଇବେ ବୋଲି ତାଙ୍କ ଭିଣେଇ କହିଦେଇଥିଲେ। ତ ସେ ତାଙ୍କ ମନ ଇଚ୍ଛାରେ ଅର୍ଡ଼ର କରି ଚାଲିଲେ, ତାପରେ ମନ ଇଚ୍ଛାରେ ଖାଇ ଚାଲିଲେ। ଆଉ ମୋର ବାସ୍ ଖାଲି ଏଇଗୁଡ଼ାକ ମୋତେ ହିଁ ଭଲ ଲାଗିଲା, ତ ମୁଁ କ'ଣ କଲି ନା ତାକୁ ଖାଇଥିଲି, କାହିଁକିନା ମୋତେ କେଉଁଟା ଭଲ ଲାଗୁଛି, କେଉଁଟା ନ ଭଲ ଲାଗୁଛି ସେଇଟା ବି ଠିକ୍ ନାହିଁ। ତ ତାପରେ ଇଏ ଆମର ମ୍ୟାଡ଼ାମ୍ ତାଙ୍କର ପିଇ ଚାଲିଛନ୍ତି, ଆଉ ତାଙ୍କ ଭାଇ ତ ଯାଇଛନ୍ତି ଫଟୋ ବାଲା ଫ୍ରେମ୍ ଗିଫ୍ଟ ଆଣିବାକୁ। ତ ଆପଣମାନେ ଲାଷ୍ଟରେ ଦେଖିପାରିବେ, ସେ ଫଟୋ ବାଲା ଗିଫ୍ଟ ଆମେ ଅନବକ୍ସିଂ କରିଥିଲୁ ରୁମ୍କୁ ଆସିକି। ତ ଆଉ ଗୋଟେ ପାର୍ଟରେ ସେଇଟା ମୁଁ ନେଇ ଆସିବି, କାହିଁକିନା ଏଇଟା ବି ବେଶୀ ବଡ଼ କରିବାଟା କାହିଁ ମୋତେ କାହିଁ ଠିକ୍ ଲାଗିଲାନି। ତ ଆଉ ଗୋଟେ ପାର୍ଟରେ ମୁଁ ନେଇ ଆସିବି। ତ ସେ ମୋତେ ଖୁଆଇ ଦେଉଥିଲା, ତାତିଥିଲା ଜୋରେ। ତ ମୋର ବହୁତ କେୟାର ନେଉଛି, କାହିଁକିନା ମାଉସୀ ହେବାର ଖୁସିରେ ମୋର ବହୁତ ସାରା କେୟାର ନେଉଛି, ପୁରା ମା ଭଳିଆ। ଆଗରୁ ଯାହା ଟିକେ ମୋତେ କାମ ବରାଦ କରୁଥିଲା, ବଟ୍ ଏବେ ମୋ ସବୁ କାମ କରିଦେଉଛି। ଏମିତିକି ମୋତେ କହୁଛି, ତୁ ବସ୍, ମୁଁ ରୋଷେଇ କରିଦେବି। ତାକୁ ଯେହେତୁ ରୋଷେଇ ଭଲସେ ଆସେନି, ତ ସେଥିପାଇଁକା ମୁଁ ବି ତାକୁ କହେନି ଯେ ତୁ ହଁ କର ବୋଲି। ମୁଁ କରିଦିଏ, ବଟ୍ ତାକୁ ସବୁ କହେ ଏଇଟା ଆଣେ, ସେଇଟା ଆଣେ, ତାକୁ ପୁରା ବହୁତ ଚଲାଏ। ଆଉ ମୁଁ ଖାଲି ରୋଷେଇଟା ହିଁ କରେ, କିନ୍ତୁ ସିଏ ତାର ସବୁ କାମ କରିଦିଏ ମୋ ରୁମ୍କୁ ଯେଉଁଦିନ ଆସିଥାଏ। ଆଉ ଏତିକି ସପୋର୍ଟ ମୋତେ ତା ଦ୍ୱାରା ମିଳୁଛି। ତ ଏଠି ଆମେ ଖାଇକି କମ୍ପ୍ଲିଟ୍ କରିଦେଲୁ। ଆହୁରି ବି ଥିଲା, ମୋର ବି ଆହୁରି ଇଚ୍ଛା ହେଉଥିଲା ଖାଇବା ପାଇଁକା, ସେଠି ଥୁଆ ହେଇଥିଲା। ମୁଁ କହିଲି, ତୁ ଭାଇଙ୍କ ପାଇଁ ପଛରେ ତୋ ଭାଇ ଆଣି ମଗେଇବେ, ତୁ ଆଣେ, ଆମେ ଖାଇବା। ତ ତାପରେ ଆମେ ଖାଇସାରିଲା ପରେ ସୁଇଟ୍ କର୍ନ ପଳେଇ ଆସିଥିଲା। ତାପରେ ସୁଇଟ୍ କର୍ନ ଆମେ ବସିକି ଖାଉଥିଲୁ, କାହିଁକିନା ଇଏ ଆସିବା ଲେଟ୍ ହେଉଥିଲା। ତ ଇଏ ଆସିବା ଲେଟ୍ ହେଉଥିଲା, ସେଥିପାଇଁକା ଇଏ ହେଉଥିଲା। ଇଏ ତାଙ୍କର ଚାମଚରେ ଇଏ କରୁଛନ୍ତି ଚାମଚ। ତାପରେ ଆମେ ଆମର ସୁଇଟ୍ କର୍ନ ଖାଇବାରେ ଲାଗି ପଡ଼ିଲୁ। ତ ଇଏ ଆମର ମାନେ ସୁଇଟ୍ କର୍ନ ଖାଇବାରେ ବ୍ୟସ୍ତ। ତାପରେ ସୁଇଟ୍ କର୍ନ ଖାଇବା ଭିତରେ ଆପଣଙ୍କ ଭାଇନା ଆସି ପହଞ୍ଚି ଯାଇଥିଲେ କେକ୍ ନେଇକି। ତ ଆମେ କେମିତି କେକ୍ ସେଲିବ୍ରେସନ୍ କଲୁ, ସେଇଟା ତ ନେକ୍ସଟ ଭିଡ଼ିଓରେ ନିଶ୍ଚୟ କହିବୁ। ତ ଆପଣମାନେ ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ପାର୍ଟ 3ରେ ଆପଣ ଦେଖିବେ ଆମ କେକ୍ କଟିଂ କେମିତି ହେଲା। ରହିଲି।
লাইক কর, কমেন্ট কর, ভিডিওটা ভাইরাল কর।